Hello everyone, welcome back to my YouTube channel. ତ ପିଲାମାନେ, CPET related ତୁମର ଯେଉଁ ସବୁ ଡାଉଟ୍ ରହୁଛି, ବହୁତ ପିଲାଙ୍କର ବହୁତ କମେଣ୍ଟ ଆସିଛି କି ଆମର ଯେଉଁ ସାର୍ଟିଫିକେଟ୍କୁ ନେଇକି, ତାପରେ ପୂର୍ବରୁ ଯେଉଁମାନେ CPET apply କରିଥିଲେ, ରେଜିଷ୍ଟ୍ରେସନ୍ କରିଦେଇଛନ୍ତି, ତ ସେମାନେ କେମିତି କରିବେ, ଏମିତି ବହୁତ କିଛି କମେଣ୍ଟ ଆସୁଛି। ତ ସେସବୁର ଆନ୍ସର୍ ଆମେ ଆଜି ଏଇ ଭିଡ଼ିଓରୁ ହିଁ ଜାଣିପାରିବା। ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏଯାଏଁ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ କି ଏଇଭଳିଆ ନୂଆ ନୂଆ ଭିଡ଼ିଓ, ଉପଯୋଗୀ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଚାଲ, ଡେରି ନ କରିକି ଆମେ ଆରମ୍ଭ କରିବା ଆଉ ଜାଣିବା କି ତୁମର ଯାହା ସବୁ ଡାଉଟ୍ ରହିଛି ଯେକୌଣସି ମାନେ ଟପିକ୍କୁ ନେଇକି, ଯେମିତି ସିପିଇଟିର ଯେକୌଣସି ତୁମର ସାର୍ଟିଫିକେଟ୍ ରିଲେଟେଡ଼୍ ହେଉ କି ତୁମେ ଆପ୍ଲାଏ ରିଲେଟେଡ଼୍ ହେଉ, ଯାହା ବି ସବୁ ରହିଛି। ଏମିତିକି ପିଲାମାନଙ୍କର କୋଶ୍ଚିନ୍ ମଧ୍ୟ ଅଛି କି ସିପିଇଟିରେ ମାଇନସ୍ ମାର୍କିଂ ହେବ କି ନାହିଁ, ତ କେମିତି କ'ଣ କୋଶ୍ଚିନ୍ ଆସୁଛି, ଏସବୁ ବିଷୟରେ ଅଛି। ତ ସବୁ ବିଷୟରେ ତ ଜାଣିବା। ପ୍ରଥମେ ଆମେ ଜାଣିବା ଯେଉଁ ପିଲାଙ୍କର ଥିଲା କି କମେଣ୍ଟ କି ପ୍ରିଭିୟସ୍ ଇୟର୍ ମୁଁ ରେଜିଷ୍ଟ୍ରେସନ୍ କରିଛି, ତ କେମିତି ଆପ୍ଲାଏ କରିବି? ତ ଦେଖ ପିଲାମାନେ, ଯେଉଁମାନେ ନୂଆ ପିଲା, ଯେଉଁମାନେ ଏ ବର୍ଷ ପ୍ରଥମ କରିକି CPET entrance ଦେବ, ତ ସେଇମାନେ ହିଁ ନ୍ୟୁ ଷ୍ଟୁଡ଼େଣ୍ଟ ରେଜିଷ୍ଟ୍ରେସନକୁ କ୍ଲିକ୍ କରିକି ତୁମର ରେଜିଷ୍ଟ୍ରେସନ୍ କରିକି ତୁମେ ତୁମର ଆପ୍ଲାଏ କରିବ। ପୂର୍ବରୁ ମୁଁ ସେ ଭିଡ଼ିଓ ଅପଲୋଡ଼ କରିସାରିଛି, କେମିତି ନ୍ୟୁ ଷ୍ଟୁଡ଼େଣ୍ଟ ରେଜିଷ୍ଟ୍ରେସନ୍ କରିବେ। ତ ଡିସ୍କ୍ରିପ୍ସନ୍ରେ ତା'ର ଲିଙ୍କ୍ ଅଛି, ସେଠିକି ଯାଇକି ତୁମେ ଦେଖିପାରିବ। ଆଉ ଯେଉଁ ପିଲାମାନେ ରହିଲ, ପ୍ରିଭିୟସ୍ ଇୟର୍ ଆପ୍ଲାଏ କରିଥିଲ, ମାନେ ଆଗରୁ ରେଜିଷ୍ଟ୍ରେସନ୍ କରିସାରିଛ ଯେଉଁ ପିଲାମାନେ, ସେ ପିଲାମାନେ ତୁମେ କ'ଣ କରିବ ନା ଏକ୍ଜିଷ୍ଟିଂ ଷ୍ଟୁଡ଼େଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିକି ତୁମର ଲଗ୍ଇନ୍ କରିକି ତୁମେ ଆପ୍ଲାଏ କରିବ। ତ ଡାଉଟ୍ କ୍ଲିଅର୍ ପିଲାମାନେ? ଯେଉଁ ପିଲାମାନଙ୍କ ଡାଉଟ୍ ଥିଲା କି ତୁମେ କେମିତି ଆପ୍ଲାଏ କରିବ, ଯେଉଁମାନେ ପୁରୁଣା ପିଲା ଆଉ ଯେଉଁମାନେ ନୂଆ ପିଲା। ନୂଆ ପିଲାମାନେ ନ୍ୟୁ ରେଜିଷ୍ଟ୍ରେସନ୍ କରିବ। ପୁରୁଣା ପିଲା ଯେଉଁମାନେ ଅଛ, ଆଗରୁ ରେଜିଷ୍ଟ୍ରେସନ୍ କରିସାରିଛ, ସେ ପିଲାମାନେ କ'ଣ କରିବ ନା ଏକ୍ଜିଷ୍ଟିଂ ଷ୍ଟୁଡ଼େଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିକି ତୁମେ ତୁମର ଆପ୍ଲାଏ କରିବ। ତ ତୁମର ତ ଜାଣିଛ ସବୁ ପିଲାମାନେ କି ଆପ୍ଲାଏ ତୁମର କାଲିଠୁ ହେଇସାରିଲାଣି, ମାନେ 18 ତାରିଖର 4ଟା ବେଳୁ ଆପ୍ଲାଏ ହେଇସାରିଲାଣି। ଆଜି 19 ତାରିଖ। ତ ଏଇଠି ଦେଖିପାରୁଥିବ କେତେ ପିଲା ଗୋଟେ ଦିନ ଭିତରେ ଆପ୍ଲାଏ କରିସାରିଲେଣି। ତ ଏଇଠି ଦେଖିପାରୁଥିବ, ଆପ୍ଲାଏ ଅନଲାଇନ୍ 383 ପିଲା, କମନ୍ ଆପ୍ଲିକେସନ୍ ଫର୍ମର ଫି ରିସିପ୍ଟ 374। ତ 383 ପିଲା ଆପ୍ଲାଏ କରିସାରିଲେଣି ଅଲରେଡ଼ି। ଯେଉଁ ପିଲାମାନେ ଆପ୍ଲାଏ କରିନ, ତ ଆପ୍ଲାଏ କରିଦିଅ। କିନ୍ତୁ ଆଉ ଗୋଟେ କଥା ଏଥିରେ କହି ରଖିବି କି ତୁମେ ଯେଉଁ ଆପ୍ଲାଏ କଲାବେଳେ ଏପରି ଭୁଲ କରିବନି ଯେମିତିକି ତୁମକୁ କରେକ୍ସନ୍ କରିବାକୁ ପଡ଼ିବ ଆଉ ପରେ ହଇରାଣ ହେବାକୁ ପଡ଼ିବ। ତ ଏଇଟା ମୁଁ ପ୍ରଥମରୁ କହି ଆସିଛି କି ଆପ୍ଲାଏ କଲାବେଳେ ଏମିତି କିଛି ଭୁଲ କରିବ ନାହିଁ, କାହିଁକିନା ତୁମର ଆପ୍ଲାଏରେ ତୁମର ଯାହା ବି ସବୁ ଏଥର ଟିକେ ନୂଆ କରିଛି, କାହିଁକିନା ପ୍ରିଭିୟସ୍ ଇୟର୍ ଯେମିତି ଆପ୍ଲାଏ ସିଷ୍ଟମ୍ ଥିଲା, ଏଥରକ ସେମିତି ଆପ୍ଲାଏ ସିଷ୍ଟମ୍ ନାହିଁ। ତ ବର୍ଷକୁ ବର୍ଷ ବା ଥରକୁ ଥର ସିଏ କ'ଣ କରୁଛନ୍ତି ନା ଆପ୍ଲାଏ ସିଷ୍ଟମ୍ ଚେଞ୍ଜ କରୁଛନ୍ତି। ତ ତୁମେମାନେ ଯାହା ବି ତୁମର ରହିଛି ଆପ୍ଲାଏ କରିବା ପାଇଁ, ଯାହା ତୁମକୁ ଡକୁମେଣ୍ଟ ମାଗୁଛି, ଯେଉଁ ହିସାବରେ ତୁମକୁ ଆପ୍ଲାଏ କରିବାକୁ କୁହାଯାଉଛି, ତୁମେ ସେମିତି ହିଁ କର, କିଛି ପ୍ରୋବ୍ଲେମ୍ ଯେମିତି ନ ହୁଏ। ଯେମିତିକି ତୁମର ଆଧାର ନମ୍ବରଠୁ ଆରମ୍ଭ କରିକି ତୁମର କ'ଣ କ୍ୱାଲିଫିକେସନ୍ ଡିଟେଲ୍ସ, ଏସବୁ ଭଲ ଭାବରେ ଦେବ। ଆଉ ହେଉଛି ଯେହେତୁ ନୂଆ ସିଷ୍ଟମ୍ କରିଛି, ତ ସିଏ ଯେମିତି ଯେଉଁ ହିସାବରେ ଡକୁମେଣ୍ଟ ମାଗୁଛି, ଯେମିତି ଆପ୍ଲାଏ କରିବାକୁ କହୁଛି, ମାନେ ସବମିଟ୍ ଯେମିତି ଯାହା କରିବାକୁ ସେଥିରେ ରହୁଛି, ତ ତୁମେ ସେଇ ହିସାବରେ ହିଁ କରିବ। ଯଦି ଯେଉଁଠି କିଛି ଡାଉଟ୍ ରହିଲା, ତ ନିହାତି ଭାବରେ ପଚାରିବ, କାହିଁକି ନା ତୁମର ଟାଇମ୍ ଆହୁରି ବହୁତ ଅଛି, 27 ପର୍ଯ୍ୟନ୍ତ ଅଛି। ତ ତୁମେମାନେ ଆପ୍ଲାଏ କର, ଯେଉଁଠି ଡାଉଟ୍ ରହିବ ପଚାରିବ, ପଚାରିକି ଆପ୍ଲାଏ କରିବ। ନହେଲେ ଭୁଲ ହେଇଗଲେ ତୁମର ସରିଲା, ପୁଣି ତୁମକୁ ବହୁତ ମାନେ ହଇରାଣ ହେବାକୁ ପଡ଼ିବ, ଯେମିତିକି ପୁଣି ଏଡ଼ିଟ୍ କରିବାକୁ ପଡ଼ିବ। ତ ସେତେବେଳେ ଯଦି କିଛି ପୁଣି ନୂଆ ରୁଲ୍ ବାହାର କରିଦେବ, ତ କାହିଁକି ତୁମେମାନେ ଭୁଲ କରିବ ଆଉ କାହିଁକି ଏଡ଼ିଟ୍ କରିବା ପାଇଁ ଯିବ? ତ ଇଏ ଥିଲା ଯେଉଁ ପିଲାମାନଙ୍କର କମେଣ୍ଟ, ତାଙ୍କର ଆନ୍ସର୍। ତାପରେ ନେକ୍ସଟ କ'ଣ କମେଣ୍ଟ ଥିଲା ଦେଖିବା ପିଲାମାନଙ୍କର। ତ ଆଉ କିଛି ପିଲାଙ୍କର କମେଣ୍ଟ ଥିଲା କି PG ଏଣ୍ଟ୍ରାନ୍ସରେ କ'ଣ ମାଇନସ୍ ମାର୍କିଂ ହୁଏ କି? ତ ଦେଖ ଲକ୍ଷ୍ମୀପ୍ରିୟା, PG ଏଣ୍ଟ୍ରାନ୍ସରେ ମାଇନସ୍ ମାର୍କିଂ ନାହିଁ। ତୁମକୁ ସର୍ଟ କୋଶ୍ଚିନ୍ ହିଁ ଆଟେଣ୍ଡ କରିବାକୁ ପଡ଼ିବ ଆଉ ସେଥିରେ ମାଇନସ୍ ମାର୍କିଂ ସେମିତି କିଛି ନାହିଁ। ତାପରେ ଦିଦି, ଏ ଇୟର୍ସ ବି ଏମିତି MCQ ପଡ଼ିବ ନା ଆଉ ଅଲଗା କିଛି? ପ୍ଲିଜ୍ ଦିଦି କୁହନ୍ତୁ। ଦେଖ ମୌସ୍ମିତା ମଲ୍ଲିକ, ତ ଦେଖ, MCQ ହିଁ ପଡ଼ୁଛି। ପ୍ରତିବର୍ଷ MCQ ଆସୁଛି। ତୁମକୁ ସେଠି ରାଉଣ୍ଡ କରିବାକୁ କୁହାଯାଉଛି, ସେଟା ରାଉଣ୍ଡ କରିବ, ମାନେ ଯେଉଁ ଗୋଲ ବୁଲାଯାଏ, ଯେମିତି 10th କ୍ଲାସ୍ରେ ସମସ୍ତେ ଦେଇକି ଆସିଥିବ, ତ ସେଇଭଳିଆ ତୁମକୁ ସେଠି ଗୋଲ ବୁଲେଇବାକୁ ପଡ଼ିବ, ସେମିତି କିଛି ନାହିଁ। ତ ତାପରେ ପିଲାମାନଙ୍କର ଡାଉଟ୍ ଥିଲା କି ଯେଉଁ ସାର୍ଟିଫିକେଟ୍ ଆମର ସିପିଇଟିରେ ଆପ୍ଲାଏ କରିଲା ବେଳେ ଦରକାର ହେଉଛି, ଯେମିତିକି ରେସିଡେଣ୍ଟ ସାର୍ଟିଫିକେଟ୍, ଇନକମ୍ ସାର୍ଟିଫିକେଟ୍ ଆଉ କାଷ୍ଟ ସାର୍ଟିଫିକେଟ୍, ତ ସେ ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି କେତେ?
ବା ତାକୁ କେତେ ବର୍ଷ ହେଲେ ଆମେ ଆଉ ୟୁଜ୍ କରିପାରିବା ନାହିଁ। ତ ଦେଖ ପିଲାମାନେ, ରେସିଡେଣ୍ଟ ସାର୍ଟିଫିକେଟ୍ ଯେଉଁ ଅଛି, ସେଇଟା 5 ବର୍ଷ ପର୍ଯ୍ୟନ୍ତ। ଇନକମ୍ ଆଉ ତୁମର ଯେଉଁ କାଷ୍ଟ ସାର୍ଟିଫିକେଟ୍ ଅଛି, ସେସବୁ 3 ବର୍ଷ ପର୍ଯ୍ୟନ୍ତ। ଯଦି କେଉଁ ପିଲାମାନଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ 5 ବର୍ଷ ହେଇଯାଇଥିବ, ତ ତୁମେମାନେ ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅ, କାହିଁକିନା 6-7 ଦିନ ଭିତରେ ତୁମର ଆସିଯିବ ଆଉ ତୁମେ ଆପ୍ଲାଏ କରିପାରିବ ସିପିଇଟି। ତାପରେ ରହିଲା ଇନକମ୍ ସାର୍ଟିଫିକେଟ୍ ଆଉ କାଷ୍ଟ ସାର୍ଟିଫିକେଟ୍। ତ ଦେଖ, ଇନକମ୍ କାଷ୍ଟର ମଧ୍ୟ ତା'ର ଭ୍ୟାଲିଡ଼ିଟି ରହୁଛି 3 ବର୍ଷ। ତ 3 ବର୍ଷ ଯଦି ତୁମର ହେଇଯାଇଥିବ, ତୁମେ ଦେଖିବ ତୁମର ଇସ୍ୟୁ ଡେଟ୍ କେବେ ଥିଲା ଆଉ ସେଇ ଇସ୍ୟୁ ଡେଟ୍ରୁ ଆଜି ପର୍ଯ୍ୟନ୍ତ ଯଦି ତୁମର 3 ବର୍ଷ ହେଇଯାଇଥିବ, ତ ତୁମେ ନୂଆ କରିକି ଆପ୍ଲାଏ କରିଦିଅ। ଆପ୍ଲାଏ କରିଦେଲା ପରେ 5, 7, 8 ଦିନ ପରେ ଆସିଗଲା ପରେ ତୁମେ ଆରାମସେ ଆପ୍ଲାଏ କରିପାରିବ ସିପିଇଟି। ଆଉ ଯଦି ତୁମର 3 ବର୍ଷ ହେଇନି, ତ ତୁମେ ସେଇ ସାର୍ଟିଫିକେଟ୍କୁ ତୁମେ ଆପ୍ଲାଏ କରିପାରିବ, ସେଇ ସାର୍ଟିଫିକେଟ୍କୁ ନେଇକି ତୁମେ ଆପ୍ଲାଏ କରିପାରିବ। ତ ସାର୍ଟିଫିକେଟ୍ ରିଲେଟେଡ଼୍ ମୁଁ ଭାବୁଛି ଯାହାର ବି ଯାହା ଡାଉଟ୍ ଥିଲା, ତ କ୍ଲିଅର୍ ହେଇଯାଇଥିବ। ଆଉ ଯଦି ସିପିଇଟି ରିଲେଟେଡ଼୍ କିଛି ବି ଡାଉଟ୍ ରହିବ, ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ, ମୁଁ ନିହାତି ତା'ର ଆନ୍ସର୍ ଦେବାକୁ ଚେଷ୍ଟା କରିବି। ତ ଦେଖ ପିଲାମାନେ, ଭିଡ଼ିଓଟିକୁ ଯେତେ ପାରୁଛ ସେତେ ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅ, କାହିଁକି ନା ପିଲାମାନଙ୍କର ବହୁତ ଡାଉଟ୍ ରହୁଛି ଏଇ ରିଲେଟେଡ଼୍, ଯେମିତିକି ସାର୍ଟିଫିକେଟ୍ ହେଉ କିମ୍ବା ତୁମର କେମିତି ଆପ୍ଲାଏ ସିଷ୍ଟମ୍ ଉପରେ ହେଉ, ବହୁତ କିଛି ଡାଉଟ୍ ରହୁଛି। ତ ଯାହାଫଳରେ କି ସେମାନେ ସେ ଡାଉଟ୍ରୁ କ୍ଲିଅର୍ ହେଇପାରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।